ଦଳିଦେଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଦନ୍ତା ହାତୀ ଜଣଙ୍କୁ ଦଳି ଦେଇଛି। ମୃତକ ଝାଲିଆବେଡ଼ା ଗାଁର କୀର୍ତ୍ତନ ମହାନ୍ତି। କୀର୍ତ୍ତନ ଭୋରରେ ବିଲକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତା ତାଙ୍କୁ ଶୁଣ୍ଢରେ ଆକ୍ରମଣ କରି ପାଦରେ ଦଳି ଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ତୁରୁମୁଙ୍ଗା ଚମ୍ପୁଆ ରାସ୍ତାକୁ ଝାଲିଆବେଡ଼ାଠାରେ ଅବରୋଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ ଭୂଷଣ, ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, ପ୍ରକୃତରେ କଣ ସେମାନଙ୍କର ଦାବି ରହୁଛି?
ସେମାନଙ୍କର ଦାବି ରହିଛି ଉପଯୁକ୍ତ କ୍ଷତିପୂରଣ। ଏବଂ ଯେତେବେଳେ ଘଟଣାଟି ଭୋର 5ଟା ସମୟରେ ପାଖାପାଖି ହେଇଥିଲା, ତେଣୁ 7:30 ପର୍ଯ୍ୟନ୍ତ ଯେହେତୁ କୌଣସି ବନ ବିଭାଗ ଅଧିକାରୀ ବା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ତେଣୁ ଲୋକମାନେ ଉତ୍ତ୍ୟକ୍ତ ହେଇକି ରାସ୍ତାକୁ ଅବରୋଧ କରିଥିଲେ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ବନ ବିଭାଗ କର୍ମଚାରୀ ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯାହା କଥା ହଉଥିଲୁ, ତାଙ୍କ କିଛି ବର୍ତ୍ତମାନ ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ପଇସା ବନ ବିଭାଗ ତରଫରୁ ଏବଂ ସରକାରଙ୍କ ନିୟମ ଅନୁସାରେ ବାକି ପଇସା ସେ ପରେ ପାଇବେ। ଏବଂ ଆଜି ସକାଳେ ହାତୀଟି ତାଙ୍କୁ ମାରିଦେବା ପରେ ପାଖ ଜଙ୍ଗଲରେ ଥିବା ହେତୁ ପାଖ ଆଖ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ନଳିନୀ।
ବିନୟ ଭୂଷଣ, ଯେଉଁ ହାତୀଟି ଆକ୍ରମଣ କରିଛି ସେଇ ହାତୀକୁ ଘଉଡ଼େଇବାକୁ ବା ଧରିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରୟାସ ବା ଉଦ୍ୟମ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ଉଦ୍ୟମ ଆରମ୍ଭ ହେଇନି, କାହିଁକି ନା କୋଉ ଜଙ୍ଗଲରେ ଅଛି ବର୍ତ୍ତମାନ ସୁଦ୍ଧା ହାତୀକି ଲୋକେଟ କରାଯାଇ ପାରିନାହିଁ। କିନ୍ତୁ ଲୋକମାନେ ବି କେହି ଦେଖି ନାହାନ୍ତି କୋଉ ଜଙ୍ଗଲରେ ଅଛି କି। ଯେହେତୁ ସକାଳ 5ଟା ବେଳେ ମାରିଛି, ଦିନ ବେଳେ ସାଧାରଣତଃ ହାତୀମାନେ ମୁଭମେଣ୍ଟ କରନ୍ତିନି, ତେଣୁ ଲୋକମାନେ ଆଶଙ୍କା କରୁଛନ୍ତି ଯେ ପାଖ ଜଙ୍ଗଲରେ ଅଛନ୍ତି, ଭୟଭୀତ ଅଛନ୍ତି। ବର୍ତ୍ତମାନ ଏଇ ଡେଡ ବଡିଟି ଉଠିବା ପରେ, ମୃତଦେହ ଉଠିବା ପରେ ଲୋକଙ୍କ ସହିତ ଆଲୋଚନା କରି ତାପରେ ହାତୀ କୋଉଠି ଅଛି ବନ ବିଭାଗ ତାକୁ ଟ୍ରାକ୍ କରିକି ଅନ୍ୟ ଜଙ୍ଗଲକୁ ତଡ଼ିବାର ବ୍ୟବସ୍ଥା କରିବ। ନଳିନୀ।
ନିଶ୍ଚିନ୍ତ ରୂପେ ଏ ସବୁ ଭିତରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।